ନାରାୟଣ, ଗୋଟେ ଖୁସି ଖବର ଆଇଛି, ମୋଦିଜୀ ପୁଣି ରେକର୍ଡ ଭାଙ୍ଗି ଦେଇଛନ୍ତି। ଆଲୋ, ପୁଣି କୋଉ ରେକର୍ଡ ଭାଙ୍ଗିଲେ ବା? ସିଏ ଭାରତର ସବୁ ନିର୍ବାଚିତ ପ୍ରଧାନମନ୍ତ୍ରୀଙ୍କଠୁ ଦୀର୍ଘ ଦିନ ଯାଏ କ୍ଷମତାରେ ଥିବା ପ୍ରଧାନମନ୍ତ୍ରୀ ହୋଇଛନ୍ତି। ନେହେରୁଙ୍କ ରେକର୍ଡକୁ କାଳେ କାଟି ଦେଇଛନ୍ତି। ମଗା ମଗା, ଏଇ ଖୁସିରେ 500 ଟଙ୍କାର ମିଠା ମଗା ଖାଇବା। ଆଲୋ ଆଲୋ, ମିଠା ପାଇଁ ଯାଇକି ଏ ଭାଇ କ'ଣ ବାଟବଣା ହେଇଗଲେ କି? ଇଏ କ'ଣ କୁଆଡ଼େ ବିଲ ବାଡ଼ି ଆଡ଼େ ପଶିଗଲେଣି? ଆ ନା ମୋ ଭାଇ, ଖାଲି କ'ଣ ସିଏ, ଏଠି ତ ପଛକୁ ପଛ ବାଇକ୍ ନାଗିଛି ଦେଖୁନ। ଆଲୋ, ଆମେ ଅଟୋ, ବସ୍, ଟ୍ରକକୁ ଲୋକେ ପେଲିବା କଥା ଦେଖିଥିଲୁ, ଏଠି କ'ଣ ବାଇକକୁ ପେଲିଲେଣି? ଲାଗୁଛି ବଡ଼ ଉଠାଣିଟା ଦେଖିକି ବାଇକଟା ଛାନିଆ ହେଇଗଲା କି କ'ଣ ଆଉ। ଅବଶ୍ୟ ଏଠି ବାଟଟା ଏମିତି ହେଇଛି ଯେ ବାଇକ୍ ବାଲା ସହିତ ବାଇକ୍ ଆଉ ପଛରେ ବସିଥିବା ଲୋକ ଦୁଇ ଜଣ ଯାକ ବାଇଆ ହେଇଯିବେ। ଆଲୋ, ଏଠି ପୁଣି ଏମିତିଆ କ'ଣ ହେଲା ଯେ କିଛି ନିର୍ମାଣ ଫିର୍ମାଣ ଚାଲିଥିଲା ନା କ'ଣ? ନାରେ ନାରାୟଣ, ଦୁଃଖ ହେଉଛି କ'ଣ କି କାମ ହେଲାନି, ଶେଷରେ ଅବସ୍ଥା ଢୋ ହେଇଗଲା। ବନ୍ଧୁ, ମାନେ ହେଉଛି ମୋଦିଜୀ ସିନା ନେହେରୁଙ୍କୁ ଟପିଗଲେ, ହେଲେ ଏଠିକାର ଅବସ୍ଥା 50-60 ବର୍ଷ ତଳକୁ ଚାଲିଯାଇଛି। ସରକାର ଖୁସି ମନାଉଛନ୍ତି, ହେଲେ ଜନତା ଏଠି କାନ୍ଦୁଛନ୍ତି। କାହିଁକିନା ଏଠି ତାଙ୍କର ନୀତିଦିନିଆ ରାସ୍ତାର ଅବସ୍ଥା ମରଣ ଯନ୍ତାଠୁ ବି କମ୍ ନୁହଁ। ଲୋ ବାପା, ଇଏ ତ ପୋଲ କମ ମତ କା କୁଆଁ ଅଧିକା ନାଗୁଛି। ଆଲୋ, ଇଏଟା କୋଉ ଏରିଆ, କୋଉଠି ଆଉ ହବ ବନ୍ଧୁ? ଇଏ ଦୃଶ୍ୟ ପରା ରେକର୍ଡ ରାଜ୍ୟ ବିହାରର, ଯୋଉଠି ଏଇ କିଛି ଦିନ ତଳେ ଗୋଟେ ପୋଲ ଭୁଷୁଡ଼ି ଥିଲା। କି କଥା ତମେ କହୁଛ ନାରାୟଣ କିଲୋ, ଗୋଟିଏ ପୋଲ ଭୁଷୁଡ଼ିଲା ବୋଲି କ'ଣ ଆଉ ଭୁଷୁଡ଼ିଆ ମନା କି? ଏଇ ଶୁଣୁନାହାନ୍ତି ମଉସା କ'ଣ କହିଲେଣି।
परसों ट्रैक्टर गिर गया था, कल रात में मोटरसाइकिल गिर गया था, एक औरत लेडीज भी गिर गई।
କ'ଣ?
एक औरत लेडीज भी गिर गई।
ସତେ ଏ ରାସ୍ତା ଯାହା ହେଇଛି, ମେନ୍ କଲପିଟ୍ କି ଯଦି ଖୋଦ ଯମରାଜ ଖୋଜିବାକୁ ଆସନ୍ତି, ସିଏ ବି ଏଠି ପଡ଼ିକି ଭେଟଣା ହେଇଯିବେ। ବନ୍ଧୁ, ବେତିଆର ଧୌନଟି ନଦୀ ଉପରେ ଥିବା ଏହି ପୋଲଟି କାଳେ ବହୁ ବର୍ଷ ତଳର। ଦୀର୍ଘ ଦିନ ହେଲାଣି ପୋଲର ଅବସ୍ଥା ଖରାପ ହେଲାଣି। ଲୋକେ ସ୍ଥାନୀୟ ଅଧିକାରୀଙ୍କୁ କହି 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 ଥକିଗଲେ ପଛେ କେହି ଶୁଣିଲେନି। ଶେଷରେ ସାମାନ୍ୟ ଭାଙ୍ଗିଥିବା ପୋଲ ଏବେ ପୁରା ଖସିଗଲାଣି। ସଜ ସଜ ପେଣେ ବିହାରରେ ନିର୍ବାଚନ ହେଇଛି, ନୂଆ ସରକାର ବି ଆଇଛନ୍ତି, ରାଜନୀତି ବଦଳିଛି। 3-4 ମାସରେ ପୁଣି ଥରେ ଲେଖା ମୁଖ୍ୟମନ୍ତ୍ରୀ ବଦଳୁଛନ୍ତି, ହେଲେ ଲୋକଙ୍କର ଅବସ୍ଥା ସୁଧୁରି ପାରିଲାନି। ହଁ ରେ ଭାଇ, ସମସ୍ତେ ତ ରାଜନୀତି ଭିତରେ ରହିଲେ, ଆଉ ଜନତାଙ୍କ ଦୁଃଖ ବୁଝିବାକୁ ବେଳ କାହିଁ ଯେ କାହା ପାଖରେ। ଅବଶ୍ୟ ପ୍ରଶାସନ ତା ବୁଦ୍ଧି ଖଟେଇକି ଏ ବୋର୍ଡଟା ମାରିଦେଇଛି। ସତରେ ନାରାୟଣ ଭାରି ଜାନ କ'ଣ, ଏପଟେ ତ ଖାଲି ଚାଲିକି ଗଲେ ବି ମହାବିପଦ। ଏ ହେ, ଆଉ କ'ଣ ଚାଲିକି ଯିବୁ, ଏଇଠୁ ପଳେଇବା ଚାଲ। ବନ୍ଧୁଗଣ, ଚାଲନ୍ତୁ ଯାଦୁ ଦେଖିବା। ଆଲୋ, ଯାଦୁ ଦେଖିବା ମାନେ କୋଉ ଯାଦୁ କଥା ତମେ କହୁଛ କି? ଏଇ ଯୋଉ ଯାଦୁ କାଛୁ ପାଣି କନ୍ଦା ନୁହଁ ତ? ଛି ନାରାୟଣ, ତୁ ଏଇଗୁଡ଼ା ସବୁ କହିବା କଥା ନା। ଆଲୋ, ଇଏ ଯାଦୁ ସିଏ ଯାଦୁ ନୁହଁ ହୋ, ଇଏ ପା ଆବ୍ରା କାଟାବ୍ରା, ଚକ୍ଷୁ ବନ୍ଦନ କରିଦେବେ। ଆଲୋ, କୋଉଠି ଏମିତିଆ ଖେଳ ହେଉଛି ଟିକେ କହୁନ ଭାଇ? ରେଳ ଷ୍ଟେସନରେ। କ'ଣ ତାମାନେ ତ ନିହାତି ସେଠି ବହୁତ ଗହଳି ହେଇସାରିବଣି। ହଁ, ହେଇସାରିବଣି, ଚାଲୁନାହାନ୍ତି ଦେଖିବା। ଏ ହେଇ ତ ଏ ଆଲୋ ଆଲୋ, ଇଏ କ'ଣ ଲୋ ବାପା? ଆଲୋ, ଇଏ କ'ଣ ଏଡ଼େ ବଡ଼ ଟ୍ରଙ୍କଟାକୁ ଏ ଟ୍ରେନ୍ ଡୋର ଭିତରେ ପୁରେଇବାକୁ ବାହାରିଲାଣି? ଆ ନା ମ, ତମେ ଏତେ କଥା କୁହନି, ତାଙ୍କ ମୁଣ୍ଡ ତମଠୁ ବେଶୀ କାମ କରୁଛି। ଆଉ କିଲୋ, ଏଡ଼େ ବଡ଼ ବାକ୍ସଟାକୁ ନେବା ପାଇଁ ଫେଣେ ଗୋଟା ଗାଡ଼ି କର, ଘୋଡ଼ା କର, ପଇସା ଦିଅ, ଆଉ ଏଗୁଡ଼ା ସବୁ କିଏ ଖର୍ଚ୍ଚ କରିବ ମ? ତେଣୁ ଇଏ ତ ଟ୍ରେନରେ ପୁରେଇ ଦେଲେ ସଇଲା। ଆଉ ଇଏ ପା ଭାରତୀୟ ରେଳ, ଏଥିରେ ସବୁ ଚଳପ୍ରଚଳ, ମାନେ ଛେଳି ମେଣ୍ଢାରୁ ନେଇକି ଟ୍ରଙ୍କ, ବାକ୍ସ, ଖଟ ସବୁ ପଶିପାରେ ପ୍ୟାସେଞ୍ଜର ବଗିରେ। ନା ମୋ ନାରାୟଣ, ଇଏ କାହିଁ ପଶିଲା ଭଳିଆ ନାଗୁନି ହେ? ଏଇଟାକୁ କେମିତି ନବ ତା ଭିତରକୁ ଭାଇ? ଆ ନା ମ, ତମେ କାହିଁ ସେ ଟେନସନ୍ ନେଉଛ, ସେ ନେବେ ନା ଆଉ, ତମେ ଖାଲି ଦେଖ। ଗଲା ଯା। ଆଲୋ, ଏତେ ଲୋକ ଛିଡ଼ା ହେଇଛ, ଟିକେ ସାହାଯ୍ୟ କରୁନ। ଆଲୋ, ମା ଦି ଜଣ ପାରୁନାହାନ୍ତି, ତମମାନେ ଟିକେ ହାତ ନଗେଇ ଦଉନ, ବୁଦ୍ଧି ଟିକେ ନଗାଅ। ଆ ନା ମୋ ଭାଇ, ଏଇଟା ଯାହା ସିନ୍ ବୁଦ୍ଧି ଭଣ୍ଡୁରୁ ହେଇଯିବ। ଓ ଇଏ କ'ଣ ଖୋଲା ମେଲା ପେଣ୍ଡାଲ ହେଇଛି ନା କି ଟ୍ରକ୍ ହେଇଛି କି ପଶିଯିବ? ଇଏ ପୁରା ଟ୍ରେନ୍ ବଗି, ବାଗେଇକି ଟିକେ ନବ ନା ଆଉ। ଆଲୋ, ସେମିତି ଯଦି ଯାଉନି ଦି ଫାଳ କରିଦଉନ।
ଭାଇ, କନଫ୍ୟୁଜ ହୁଅ ନା, ବୁଦ୍ଧି ଟିକେ ଖଟାଅ ଆଉ ଫାଇନାଲ କରିଦିଅ କେମିତି କ'ଣ କରିବ। ଆହା, ଆଲୋ ଆଲୋ, କରିଦେଲେ ଲୋ, ଇ ବୋଉ କରିଦେଲେ ଲୋ। ବାह ବାह, what an idea! ସତରେ ଏମିତିଆ ବୁଦ୍ଧି କେବଳ ଭାରତବାସୀଙ୍କ ପାଖରେ ହିଁ ସମ୍ଭବ। ଏଇ ମୋ ଦେଖ, ଫେଣି କିଏ ଜଣେ ଭଉଣୀ ତାକୁ ଧରିଛନ୍ତି ନା। ଭଲ ଯାଇ ଏଡ଼େ ବଡ଼ ଜିନିଷଟା ହାତରୁ ଛାଡ଼ିଦେଲେ ଅସୁବିଧା ହେବନି? ବନ୍ଧୁ, ଇଏ ଦୃଶ୍ୟ ବିହାରର ଏକ ଷ୍ଟେସନର। ହଁ, ଆଉ ତାହେଲେ ନିହାତି ଏଥିରେ ଯୌତୁକ ଫୌତୁକ ପୁଳାଏ ପଇଛି, ସେଇ ଯୋଗୁଁ ଏତେ କସରତ। ଆଉ ନାରାୟଣ, ତୁ କିନ୍ତୁ ଯାହା କହ, ବଡ଼ ବଡ଼ ବୈଜ୍ଞାନିକମାନେ ବି ବିହାରୀଙ୍କ ଚିନ୍ତାଧାରା ଆଗରେ ଫେଲ୍ ମାରିଯିବେ ହୋ। ଏଭଳି ଆଇଡ଼ିଆକୁ ଦେଖିକି ରେଳମନ୍ତ୍ରୀ ବି ଦୌଡ଼ି ଆସିକି ଏ ଲୋକଙ୍କୁ କରିତ୍କର୍ମ ଆୱାର୍ଡ଼ଟା ପ୍ରଦାନ କରିବା କଥା। ଡେରି କରୁଛନ୍ତି କ'ଣ ପାଇଁ କେଜାଣି, ଆମେ ବୁଝିପାରୁନୁ। ହଇରେ ନାରାୟଣ, ଟିକିଏ କାଠେଇ ଗଲୁ ଇଲୋ। ଦିନ ଦ୍ୱିପହରଟାରେ ଏତେ ନାଟ ହେଉଛି, ପୁଣି ଷ୍ଟେସନ ଭିତରେ। ଗାର୍ଡ଼ ସବୁ କୁଆଡ଼େ ଗଲେ କି କ'ଣ? କେହି ଦେଖିପାରିଲେନି ଏ ଦୃଶ୍ୟକୁ? ବନ୍ଧୁ, ଖାଲି ଥରେ ଭାବିଲେ, ଯଦି କୌଣସି ଜାଗାରେ ନ୍ୟାରୋ ଲାଇନ୍ ଥିବ କି ମଝିରେ ଖୁଣ୍ଟି ପଡ଼ିବ, ତାହେଲେ ଅବସ୍ଥା କ'ଣ ହେବ? ବନ୍ଧୁ, ଆଗକୁ ଯିବା। ଏଇ ଦେଖ, ମୁଁ ବାରମ୍ବାର କହିଛି ଆଜ୍ଞା, ଦୟା କରିକି ଯେତେବେଳେ ନ୍ୟୁଜ୍ ଫ୍ୟୁଜ୍ ଚାଲୁଛି ଫୋନ୍ଟା ଟିକେ ଦୂରରେ ରଖନ୍ତୁ। ସରି, ମୋରି ବାଜୁଛି, ସବୁ ଭୁଲ ମୋରି। ନାରାୟଣ କରୁଛି, ଟିକେ ଗୋଟେ ମିନିଟ୍। ହଁ ନାରାୟଣ, କହ। ଆଚ୍ଛା, ପଠେଇଛୁ ମୋ ମୋବାଇଲକୁ? ସେଇ ଯେଉଁଟା ପଠେଇଥିଲୁ, ଏଇଟା ଏତେ ମଜା ଆସୁନି ମ। ଆରେ କି କଥା ତୁ କହୁଛୁ ନାରାୟଣ କିରେ, ଫୋନ୍ ଖୋଲୁ ଖୋଲୁ ହଜାର ପ୍ରକାର ବ୍ଲଗିଂ କରୁଛନ୍ତି। ହେଁ, ସିଏ ମଜା ୟା ଦେହରେ କାହିଁ? କ'ଣ କହିଲୁ? ତୋତେ ଗୋଟେ ଏକ୍ସାଇଟମେଣ୍ଟ ଦରକାର? ଏକ୍ସାଇଟମେଣ୍ଟ, ଓ ଓକେ, ଏତିକି କଥା ତ। ତାହେଲେ ତୋ ପାଖକୁ ଗୋଟେ ଲିଙ୍କ ପଠାଉଛି, ଦେଖ। ଦମଦାର ବ୍ଲଗର ସହ ତୋର ଆଜି ଭେଟ କରେଇଦେବି। ଟନ୍ ଟଣା ଟଣା ଟନ୍ ଟଣା। ଦେଖ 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 ଦେଖ, ଫୋନ୍ ଗଲା, ଦେଖ ଦେଖ ଦେଖ।
ହ୍ୟାଲୋ ଗାଇସ୍, ମୁଁ ଅଟକିଲି ବସ୍।
କ'ଣ?
ହ୍ୟାଲୋ ଗାଇସ୍, ମୁଁ ଅଟକିଲି ବସ୍।
ହଇରେ ନାରଣ, ଆଲୋ, ଇଏ ବ୍ଲଗର କ'ଣ ବାଡ଼ି ଧରିକି ଆଇଲେଣି? ଇଏ ବ୍ଲଗର ନା ବାଇଆ ହୋ?
ହ୍ୟାଲୋ ଗାଇସ୍, ମୁଁ ଅଟକିଲି ବସ୍।
ନାଇଁ ନାଇଁ ଭାଇ, ଇଏ ତ ବଡ଼ ଡେଞ୍ଜରିୟସ୍ ବ୍ଲଗର। ଆ ନା ମୋ ଭାଇ, ଟିକେ ରୁହ, କ'ଣ ହେଇଛି କୁହ। ମଲା, ତମେ କ'ଣ ତାଙ୍କୁ ପଚାରୁଛ ମ? ସିଏ ବା ହେଇ ବ୍ଲଗ କରି କରିକି କହିଲେଣି ତମକୁ, ବୁଝୁନ ତମେ ତା ଦିହରୁ।
ମୁଁ ଅଟକିଲି ବସ୍। ଏ ବସ୍ ବାଲା ରହିଲାନି କଣ ପାଇଁ?
କ'ଣ ତମେ ଇଏ ବସ୍ ଅଟକେଇଲ, ବସ୍ ବାଲା ରହିଲାନି କାହିଁକି?
ମୁଁ ଅଟକିଲି ବସ୍। ଏ ବସ୍ ବାଲା ରହିଲାନି କଣ ପାଇଁ?
ଆ ସତ କଥା। ଆଉ ଇଏଟା କ'ଣ ତମ ବାପା ବସ୍ ନା ଇଏ ଡ୍ରାଇଭର ଭାଇ ତମଠୁ ଧାର ନେଇଛନ୍ତି ମୋ ବସ୍ଟା? ଏଇ ମୋ ଦେଖ, ଡ୍ରାଇଭର ଭାଇଙ୍କୁ ଯାଇକି ଜେରା ବି କଲେଣି।
ତୁ ରହିଲୁନୁ କଣ ପାଇଁ? କଣ ପାଇଁ ରହିଲୁନୁ?
ସତରେ ପୋଲିସ ବି ଏମିତି ଜେରା କରିବନି ମୋ ଭାଇ ଯେମିତି କରୁଛନ୍ତି। ନାଇଁ ନାଇଁ ଭାଇ, କିଲୋ ବସ୍ର ଯେଉଁଠି ଷ୍ଟପେଜ ଥବ ସେ ସେଇଠି ରହିବ ନା, ତମେ ଯେଉଁଠି ନାହିଁ ସେଇଠି ରଖିଦେଲେ ସେ ରହିଯିବ କି? ହେଇଲୋ, ଏଇଟାକୁ ମିଶେଇ କାଳେ ଦୁଇଥର ହେଲାଣି। ହେଇ ଭାଇ, ସେ ନିଜେ କହୁଛନ୍ତି।
ଏଇଟା ମିଶେଇ ଦିଥର ହେଲା, ଦିଥର।
ସତରେ ସାର୍ ବି ଗଣିତରେ ବାରମ୍ବାର ଭୁଲ କରୁଥିବା ଚିଣ୍ଟୁକୁ ବି ଏମିତି କହିବେନି ମ। ଅନାଲୋ, ନିଜେ ବସ୍ ଅଟକେଇଛନ୍ତି, ଡ୍ରାଇଭର ଭାଇକୁ କହିଲେଣି ତୁ ଯିବୁ ନା କ'ଣ କହୁଛୁ?
ଯିବୁ ନା କଣ କହୁଛୁ? ଯିବୁ ନା କଣ କହୁଛୁ?
ହେ ଭଗବାନ, କିଲୋ ତମେ ଛାଡ଼ିଲେ ତ ସେ ଯିବେ ନା। ହେଇ ମୋ ପୁଣି ପଚାରିଲେଣି ଡ୍ରାଇଭର ଭାଇକୁ, ପୋଲିସ ଡକେଇଛୁ?
ନା ପୁଲିସ ଡକେଇଛୁ ରେ? ନା ପୁଲିସ ଡକେଇଛୁ ରେ?
ଆ ନା ମୋ ଭାଇ, ତମେ ଯାଉଛ, ପୋଲିସ କ'ଣ ଆର୍ମି ବାଲାଙ୍କୁ ଡାକିଲେ ବି କିଛି ଫରକ ପଡ଼ିବନି ତମର। ଇଲୋ ବୋଉଲୋ, କି ଭାଷା କିରେ, ଏ କାନର ମଗଜ ଫାଟିଯିବ। ଭାଇ, ତମେ ବ୍ଲଗରଟି, ତମେ ଯାହା କଲଣି, ୟାକୁ ଛାଡ଼ିଲେ ତ ସୋସିଆଲ ମିଡ଼ିଆ ତମ ଉପରେ ଷ୍ଟ୍ରାଇକ୍ ମାରିଦେବ। ନାଇଁ ନାଇଁ ନାରାୟଣ, ତୁ ଯାହା କହ, ଡ୍ରାଇଭର ଭାଇଙ୍କର ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ଏତେ କଥା ଶୁଣିକି ବି ସେ ଉଁ କି ଚୁଁ କିଛି କହୁନାହାନ୍ତି, ପୁରା ନିଦାବିଷ୍ଣୁ ଭଳିଆ ବଇଛନ୍ତି।
ନା ପୁଲିସ ଡକେଇଛୁ ରେ?
ନିହାତି ନିହାତି ଇଏ ଡ୍ରାଇଭର ଭାଇ ଜଣେ ସ୍ୱାମୀ ମେଟେରିଆଲ, ଆଉ ସବୁ ସହିଯାଉଛନ୍ତି।
ନା ପୁଲିସ ଡକେଇଛୁ ରେ?
ଆ ନା ମୋ ଭାଇ, ତମେ କ'ଣ ସେ କଥା ଶୁଣିନ କି? ଦୁର୍ଜନଙ୍କଠୁ ଦୂରେଇ ରହିବା। ଭାଇ ସେଇଆ କରୁଛନ୍ତି ଆମର। ନା ନା ଭାଇ ଆମର ଏତେ ବେଳେ କି ପାଟି ଫିଟେଇ କହିଲେ, ମୁଁ ଜାଣିନି, ତୁ କଣ୍ଡକ୍ଟରକୁ ପଚାରେ।
କଣ୍ଡକ୍ଟର ଦିଟା ପଚାରେ ମତେ କଣ୍ଡକ୍ଟର ପଚାରେ।
ଆ ନା ଲୋ ବୋଉ, ଇଏ କାହାକୁ କିଛି ନ ପଚାରନ୍ତୁ ଭଲ। ଆଉ ୟାଙ୍କର ତ କଥା କମ, ଗାଳି ଅଧିକା। ବନ୍ଧୁ, ଏ ଦୃଶ୍ୟ ଗଞ୍ଜାମ ପ୍ରତାପଗିରି ଗାଁର। ଆମେ ଯାହା ଶୁଣିଲୁ, ମାଲ ଟାଙ୍କେ ଚଢ଼େଇ ଦେଇକି ଭାଇ ଏଠି ଗଭର୍ଣ୍ଣମେଣ୍ଟ ବସ୍କୁ ଅଟକଉଥିଲେ, ଆଉ ଗାଡ଼ି ନ ଅଟକିବାରୁ ନିଜର ପ୍ରତାପୀ ରୂପ ଦେଖେଇଦେଲେ। ଆଉ
ହ୍ୟାଲୋ ଗାଇସ୍, ମୁଁ ଅଟକିଲି ବସ୍।
ସତରେ ଭାଇ, ସରକାର ଏଠି ବସ୍ ସେବା ଦେଉଛନ୍ତି ଗାଁକୁ ଗାଁ ପରିବହନ ସୁବିଧା କରିବା ପାଇଁ, ହେଲେ ଏମିତିଆ ଲୋକ ରହିଲେ ଡ୍ରାଇଭର ତ ଏଇ ବାଟେ ଗାଡ଼ି ନେଇକି ଯିବାକୁ ଡରିବ।
ବନ୍ଧୁ, ମେନ୍ କଥା କ'ଣ ଜାଣନ୍ତି? ଏତେ ନାଟକ କଲା ପରେ ବି ଭାଇଙ୍କ ସାହସକୁ ଟିକେ ଦେଖ। ନିଜ ବ୍ଲଗଟାକୁ ସୋସିଆଲ ମିଡ଼ିଆରେ ନିଜେ ପୋଷ୍ଟ କରିଥିଲେ।
ଏ ହ୍ୟାଲୋ ଗାଇସ୍, ମୁଁ ଅଟକିଲି ବସ୍। ଏ ବସ୍ ବାଲା ରହିଲାନି କଣ ପାଇଁ?
କି କଥା, ସେ ଗୋଟେ ହ୍ୟାଲୋ ଗାଇଜ୍ ଏ କହିକି ଆରମ୍ଭ କରିଛନ୍ତି ବ୍ଲଗଟା, ଛାଡ଼ିବେନି। कहाँ कहाँ से आते हैं ये लोग। ବନ୍ଧୁ, ଏବେ ଗୋଟେ ସୁନ୍ଦର ଯାତ୍ରାରେ ଯିବା, ଯେଉଁ ଯାତ୍ରାର ନାଁ ହେଉଛି ସମ୍ପର୍କ। ସମ୍ପର୍କର ଇଏ ଯାତ୍ରାରେ ଏ ତିନି ଜଣ ବି ଜଣେ ଜଣେ ପଥିକ। ଏହି କାହାର ନିଜର ନ ହେଇକି ବି ଆଜ୍ଞା ନିଜଠୁ ବଳିକି।
सजीवन बूटी लाने को लक्ष्मण को दिया ना क्या कहना पर।
ଆଉ ସମ୍ପର୍କ ସେତେବେଳେ ଅଧିକା ମଜବୁତ ହୋଇଉଠେ ଯେତେବେଳେ ସେଥିରେ ବିଶ୍ୱାସ ବଢ଼ିଯାଏ। ସେମିତି ଏକ ବିଶ୍ୱାସର ଡୋରିରେ ବନ୍ଧା ଏ ତିନି ଜଣ ସାଙ୍ଗ, ତିନି ବନ୍ଧୁ, ନରେନ୍ଦ୍ର, ସନାତନ ଓ ଈଶ୍ୱର। ସୁଖରେ ଦୁଃଖରେ ସବୁବେଳେ ଏକାଠି, ଏକାଠି ଖାଆନ୍ତି, ଏକାଠି ବୁଲନ୍ତି। ପିଲାଟି ଦିନର ସାଙ୍ଗ ଏମାନେ। ସ୍କୁଲ ସମୟରୁ ଆରମ୍ଭ ହୋଇଥିବା ବନ୍ଧୁତା ଏବେ ବି ଅତୁଟ ରହିଛି। ଦୀର୍ଘ 25 ବର୍ଷ ବିତି ଯାଇଥିଲେ ବି ଏମାନଙ୍କ ବନ୍ଧୁତା ପିଲାଦିନ ପରି ସେମିତି ଉଜ୍ଜଳ ରହିଛି। କିନ୍ତୁ ବ୍ୟତିକ୍ରମ କ'ଣ ଜାଣନ୍ତି ବନ୍ଧୁ? ଏ ତିନି ଜଣଙ୍କ ମଧ୍ୟରୁ ଜଣେ ଦୃଷ୍ଟି ବ୍ୟାଧିତ, ଦେଖାଯାଏନି ତାକୁ। କିନ୍ତୁ ନିଜ ବନ୍ଧୁ ଈଶ୍ୱରଙ୍କର ଏ ଦୁର୍ବଳତାକୁ ତା ଜୀବନର ଅଫସୋସ ହେବାକୁ ଦେଇନାହାନ୍ତି ଏମାନେ, ବରଂ ବନ୍ଧୁଙ୍କର ଆଖି ସାଜିଛନ୍ତି, ସବୁଥିରେ ତାଙ୍କୁ ସହାୟତା କରୁଛନ୍ତି। ଈଶ୍ୱରଙ୍କର ଏକ ଚପଲ ଦୋକାନ ରହିଛି। ଏହାକୁ ଚଲେଇବାରେ ମଧ୍ୟ ସନାତନ ଓ ନରେନ୍ଦ୍ର ଦୁଇ ଜଣ ତାକୁ ସହାୟତା କରୁଛନ୍ତି। ଆଉ ଲାଭ ଟଙ୍କାରେ ମୌଜ ମସ୍ତି ବି କରନ୍ତି ଆଜ୍ଞା। ବଜାର ବନ୍ଦ ହେଲେ ବୁଲି ଯାଉଛନ୍ତି, ପ୍ରାତଃ ଭ୍ରମଣ ହଉ କି ମନ୍ଦିରରେ ଆଳତି, ସବୁଠି ତିନି ଜଣଙ୍କୁ ଦେଖିବାକୁ ମିଳେ। ବନ୍ଧୁ, ଈଶ୍ୱର ଭାଇଙ୍କ ପରିବାର କହିଲେ ଏ ଦୁଇ ବନ୍ଧୁଙ୍କୁ ବୁଝାଏ, ନରେନ୍ଦ୍ର ଆଉ ସନାତନ। ଏ ଦୁଇ ଜଣ ଆଜ୍ଞା ବିବାହ କରିଛନ୍ତି, ହେଲେ ଈଶ୍ୱର ଭାଇ ଆମର ସଂସାର କରିନାହାନ୍ତି। କିନ୍ତୁ ଦୁଇ ବନ୍ଧୁ ହିଁ ତାଙ୍କର ସଂସାର ପାଲଟି ଯାଇଛନ୍ତି। ବନ୍ଧୁ, ଆମେ ଶୁଣିଲୁ ଆଗରୁ ଯାହା ଯେମିତି ଚାଲୁଥିଲା, କିନ୍ତୁ କରୋନା ସମୟରେ ସବୁକିଛି ବିଗିଡ଼ି ଯାଇଥିଲା। ଯାହା ବି ଟିକେ ଈଶ୍ୱର ଭାଇଙ୍କୁ ଦିଶୁଥିଲା, କରୋନା ପରଠୁ ଆଉ ଦିଶିଲାନି। କିନ୍ତୁ ଏଭଳି ଦୁଃଖ ଘଡ଼ିରେ ତାଙ୍କ ଦୁଇ ବନ୍ଧୁ ହିଁ ତାଙ୍କ ହାତ ଧରିକି ବାଟ କଢ଼େଇ ନେଇଛନ୍ତି ଆଜ୍ଞା। ଗୋଟେ କଥାରେ ଅଛି, ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା, ନୁହଁ? କିନ୍ତୁ ଏ ଉକ୍ତିକୁ ଯେମିତି ଏମାନଙ୍କ ବନ୍ଧୁତା ଭୁଲ ବୋଲି ପ୍ରମାଣ କରୁଛି। ଇଏ ସ୍ୱାର୍ଥପର ଦୁନିଆରେ ଯେଉଁଠି ସାମାନ୍ୟ ସମ୍ପତ୍ତି ପାଇଁ ଜନ୍ମ କଲା ପୁଅ ବାପ ଭାଇକୁ ମାରି ଦେଉଛି, ସେଠି ଏମାନଙ୍କ ସମ୍ପର୍କ ଯେମିତି ସମାଜକୁ ବହୁତ କିଛି ଶିଖଉଛି ଆଜ୍ଞା। ଦେଖରେ ନାରାୟଣ, ମଜାରେ ମଜାରେ ମଞ୍ଜ କଥା ସାଙ୍ଗକୁ ଯେତେବେଳେ ମଜା ମଜା ମତାମତ ଆପଣଙ୍କର ଆମ ପାଖକୁ ଚାଲି ଆସେ, ସେତେବେଳେ ମାହୋଲଟା ପୁରା ବନିଯାଏ। ଆଉ ସେଇ ମାହୋଲର ନାଁ ଫ୍ୟୁଜ୍ ଭ୍ୟୁଜ୍। ଏଇ ଭ୍ୟୁଜ୍ଟି ଆସିଛି ଏଟିଏମ୍ରେ ମହୁମାଛି ଯେଉଁ ଘେରି ରହିଥିଲେ ସେଇ ଫ୍ୟୁଜ୍ ଉପରେ। ଦେଖିବା କ'ଣ ମତ ଦେଲେ ଦର୍ଶକେ। ମହୁମାଛିମାନେ ଦେଖିଲେ ଲୋକେ ମହୁ ଚୋରି କରିଦିଅନ୍ତି, ସେଥିପାଇଁ ମହୁମାଛି ଭାବିଲେ ଆମେ ବି ତମ କଷ୍ଟ କରିଥିବା ଜିନିଷ ନେଇକି ଯିବୁ ବୋଲି ଆସିଛୁ। ବଢ଼ିଆ କଥା କହିଲେ। ଆଉ ଜଣେ ଦର୍ଶକ ମତ ଦେଲେ, ବ୍ୟାଙ୍କରେ ଏପରି ସିକ୍ୟୁରିଟି ଗାର୍ଡ଼ ଥିଲେ ଏଟିଏମ୍ ପୁରା ସୁରକ୍ଷିତ। ଏକ୍ସଲେଣ୍ଟ, ସତରେ କ'ଣ ନ କହିଲ ମ। ଆଉ ଜଣେ ଲେଖିଲେ, ନାରାୟଣ ଭାଇ ସାବଧାନ, ଏବେକା ମହୁମାଛି ମାନେ ଫୁଲରୁ ରସ ନୁହଁ, ସିଧା ଏଟିଏମ୍ ଭିତରକୁ ପଶିକି ଟଙ୍କା ଚୋରି କରିବାକୁ ପ୍ଲାନ୍ କଲେଣି। ହଁ ଆଜ୍ଞା, ଯାହା କହିଲ, ଏଠି ପା ପାୱାର is money. ଏଇ ଫ୍ୟୁଜ୍ଟି ଆସିଛି ପୋଲ ତଳେ ଯେଉଁ ଭାଇ ଦୋଳି ଲଗେଇକି ଝୁଲୁଥିଲେ ସେଇ ଫ୍ୟୁଜ୍ ଉପରେ। ଦେଖିଦେବା କ'ଣ ଲେଖିଲେ ଦର୍ଶକେ। ସାର୍, ଦୋଳି ଖେଳୁଥିବା ପିଲାଟିର ବହୁତ ବୁଦ୍ଧି, ଖେଳୁ ଖେଳୁ ଯଦି ଦୋଳି ଛିଣ୍ଡିଗଲା ପିଲାଟି ପାଣିରେ ପଡ଼ିବ, କିନ୍ତୁ ହାତ ଗୋଡ଼ ଭାଙ୍ଗିବନି। ନିହାତି ଇଏ ବି ତାଙ୍କ ଭଳିଆ ଆଉ ଜଣେ ପିଇସି। ଆଉ ଜଣେ ଦର୍ଶକ ସେମିତି ଲେଖିଛନ୍ତି, ଗଛ ମୂଳରେ ରସି ବାନ୍ଧିଲେ ଛିଡ଼ିଯାଏ, ତଳେ ପଡ଼ିଲେ ଦେହ ମାଡ଼ ହେବ, ପାଣିରେ ପଡ଼ିଲେ ପହଁରିକି ଆସିବେ। ଆଉ ସତରେ ଭାଇ, ଏସବୁ ଶୁଣିଲା ପରେ ତ ସେ ଦୋଳି ଖେଳାଳି ଭାଇ ଫେଣ ଥରେ ଯାଇକି ଗୋଟେ ଦୋଳି ଲଗେଇକି ବସିବଣି। ଆଉ ଜଣେ ଦର୍ଶକ ଲେଖିଲେ, ଭାଇ ବୋଧେ ଗାଁରେ ଦୋଳି ଖେଳର ସୁଯୋଗ ପାଇନଥିଲେ, ସେଥିପାଇଁ ପୋଲ ତଳକୁ ଆସିଲେ। ଏ ଭ୍ୟୁଜ୍ଟି ଆସିଛି ବାଲି ଚୋରି କରୁଥିବା ଟ୍ରାକ୍ଟର ଆଉ ପୋଲିସର ଗୋଡ଼ାଗୋଡ଼ି ଫ୍ୟୁଜ୍ ଉପରେ। କ'ଣ ଲେଖିଲେ ଦର୍ଶକ ଦେଖିଦେବା। ଟ୍ରାକ୍ଟର ଡ୍ରାଇଭରଙ୍କ କଲିଜାକୁ ମାନିବାକୁ ପଡ଼ିବ। ହଁ, କଲିଜା ମାନେ ପୁରା ଲୁହା ଭଳିଆ କଲିଜା ତାଙ୍କର। ଆଉ ଜଣେ ଲେଖିଲେ, कानून के हाथ लंबे होते हैं मगर पैर छोटे होते हैं, ट्रैक्टर पकड़ नहीं सकता।
ଭାଇ, ୟାକୁ କହନ୍ତି ମଜାରେ ମଜାରେ ପେଞ୍ଚ ମାରିବା। ଆଉ ଜଣେ ଦର୍ଶକ ଲେଖିଲେ, ବାଲିଘାଟର ଗାଡ଼ି ଭଡ଼ା ତ ବଞ୍ଚିଗଲା, ଏମିତି ଡ୍ରାଇଭର ସବୁ ଜାଗାରେ ମିଳନ୍ତି କି? ଭାଇ, ଆପଣ କାହା ପଟିଆ କହିଲେ? ନେକ୍ସଟ, ପୋଲିସ ଗାଡ଼ି ପା ପୁରୁଣା ମଡେଲ, ବାଲି ମାଫିଆଙ୍କ ଟ୍ରାକ୍ଟର ନୂଆ ଅଛି ଏବଂ ଡବଲ ଇଞ୍ଜିନ୍ ଟ୍ରାକ୍ଟର, ସେଥିପାଇଁ ଜୋର ଚାଲିଛି। Point to be noted. ଆଉ ଜଣେ ଦର୍ଶକ ଲେଖିଲେ, ଟ୍ରାକ୍ଟର ଡ୍ରାଇଭର ଓଡ଼ିଶା ବାଲିକୁ ଓଡ଼ିଶାରେ ଛାଡ଼ିକି ପଳେଇଲା, ବାଲିଘାଟରୁ ଆସୁଥିବା ପରିବହନ ଖର୍ଚ୍ଚଟା ବଞ୍ଚିଗଲା। ଓ କି ବୁଦ୍ଧିମ! ଏବେ ପୁରୀ ବିଚ୍ରେ ମଦିରା ପାନ ଫ୍ୟୁଜ୍ ଉପରେ କ'ଣ ଲେଖିଲେ ଆମ ଦର୍ଶକ ଦେଖିଦେବା। ଆଲକୋହଲ ସପ୍ ବି ବନ୍ଦ କରିବା ଦରକାର। ନିହାତି ଆଜ୍ଞା, କବାଟ ବନ୍ଦ ନ କରିକି ଆମେ ଯଦି କହିବା ଚୋରି ହେଇଗଲା, ଇଏ ତ ସେଇଭଳିଆ କଥା। ଆଉ ଜଣେ ଦର୍ଶକ ଲେଖିଲେ, ଇଏ ସବୁ ସ୍କୁଲର ଛାଟର ଅଭାବ। ହଁ, ଇଏ ନିହାତି ସ୍କୁଲର ମାଡ଼ ଖାଇଛନ୍ତି ଆଉ ସେଇ ଯୋଗୁଁ ଏମିତି କହୁଛନ୍ତି। ଆଉ ଜଣେ ଦର୍ଶକ ଲେଖିଲେ, ସରକାରଙ୍କୁ କୁହ ମଦ ବନ୍ଦ କର। ଭଲ କଥା କହୁଛ। ଆଉ ହେଲେ ମଦରୁ କେତେ ରାଜସ୍ୱ ଆଦାୟ ହେଉଛି ଜାଣିଛ ନା ନାହିଁ? ବନ୍ଧୁ, ଏବେ ଭ୍ୟୁଜ୍ ନୁହେଁ, ନିବେଦନ। ଆଲୋ, କାହା ଉପରେ? କଟକରେ ସୋଫିଆ ଦିଦି ଚା ଖଟିରେ ଚା ପିଇ ଦୋକାନୀ ଭାଇଙ୍କ ଯେଉଁ ପ୍ରମୋସନ୍ କରୁଥିଲେ, ସେଇ ଫ୍ୟୁଜ୍ ଦେଖିଲା ପରେ ଜଣେ ଲେଖିଛନ୍ତି, ଭାଇ ପ୍ଲିଜ୍ ପ୍ଲିଜ୍ କିଏ ଟିକେ ସୋଫିଆ ମ୍ୟାଡ଼ାମକୁ ରିକ୍ୱେଷ୍ଟ କର, ଆମ ବରା ଦୋକାନକୁ ଆସିକି ଟିକେ ଖାଇକି ଫ୍ରି ପ୍ରମୋସନ୍ କରିକି ଯିବେ। ହଉ, ସୋଫିଆ ଦିଦି ଯଦି ନ୍ୟୁଜ୍ ଫ୍ୟୁଜ୍ ଦେଖୁଥିବେ, ଆପଣଙ୍କ ଅନୁରୋଧ ରଖିବେ, ଆଉ ଅନୁରୋଧ ରଖିଲେ ଆମେ ଭିଡ଼ିଓ କରିକି ଆମକୁ ପଠେଇବ। ଓକେ। ଆଉ ଜଣେ ଲେଖିଲେ, ରାଜୁ ଚା ଦୋକାନରୁ ଥରେ ଚା ପିଇବା ପାଇଁ ନିଶ୍ଚୟ ଚେଷ୍ଟା କରାଯିବ। ଆଉ ଦେଖିଲେ, ୟାକୁ କହନ୍ତି ପ୍ରମୋସନ୍, ମାଗଣା ମାଗଣା ପ୍ରାଇମ୍ ଶୋରେ ପ୍ରଚାର। ବନ୍ଧୁ, ଆଜି ପାଇଁ ଏଇଠି ରହିଯିବା। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।